ରାତି ପାହିଲେ ହତ୍ୟାକାଣ୍ଡ, ସନ୍ଧ୍ୟା ହେଲେ ଗଣ୍ଡଗୋଳ। ସତେ ଯେମିତି ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ପରିସ୍ଥିତି। ହୋଲିରେ 6 ମୁଣ୍ଡ ଗଡ଼ିଲା। 2 ଦିନ ଯାଇଛି କି ନାହିଁ, 17 ତାରିଖରେ ବରଗଡ଼ ଭଟଲି ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା। ସେହିପରି ସମ୍ବଲପୁରରେ ସାହୁ କଲୋନୀରେ ଜଣେ ବୃଦ୍ଧଙ୍କୁ ହତ୍ୟା। ଏପରି ଘଟଣାକୁ ନେଇ ଉଠିଛି ପଡ଼ୁଛି ବିଧାନସଭା। କଂଗ୍ରେସ ଅଭିଯୋଗ କରିଛି, ମୋହନ ସରକାରଙ୍କ 9 ମାସରେ ଯେତିକି ଅପରାଧ ଘଟିଲାଣି, ନବୀନଙ୍କ 24 ବର୍ଷର ରେକର୍ଡ କାଟିବ। ଏଥିମଧ୍ୟରୁ ମହିଳା ନିର୍ଯ୍ୟାତନା, ଅତ୍ୟାଚାର, ହିଂସା ସହ ଦୁଷ୍କର୍ମ ମାମଲା ବହୁ ଗୁଣାରେ ଅଧିକ। ଏହା ବାଦ୍ ପ୍ରତିଦିନ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ଅନେକ ଖବର ସାମ୍ନାକୁ ଆସୁଛି, ଯାହାକୁ ପ୍ରସଙ୍ଗ କରି ବିଜେଡି ଓ କଂଗ୍ରେସ ଏବେ ନିଆଁ ବାଣ। ଗୃହରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଛନ୍ତି ଏବଂ ଗୃହ ଚଲାଇ ଦେଉନାହାନ୍ତି।
ଦ୍ୱିତୀୟ କଥା, ଗୋଟେ ଦୀର୍ଘ ଦିନ ହେଲା ଗୃହ ଯେଉଁ ଅଚଳ ଅବସ୍ଥାରେ ରହିଛି, ଗୋଟେ ଦଳ ଟୋଟାଲି ଯେ ବିଧାନସଭାରେ କାର୍ଯ୍ୟରେ ସହଯୋଗ କରୁନାହିଁ, କାହିଁକି କରୁନାହିଁ? ଏ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଆମର ଲଢ଼େଇ ଚାଲିଛି ଯେ ନାରୀମାନଙ୍କ ସୁରକ୍ଷାକୁ ଏକଦମ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଏ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି।
ହୋମ୍ ବିଭାଗର ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଆସେମ୍ବଲିରେ ଯେ ମୁଁ ଛାତ୍ରଛାତ୍ରୀ ଏବଂ ମହିଳା ଦୁଷ୍କର୍ମ, ଝିଅମାନଙ୍କ ଉପରେ ହେଉଥିବା ଦୁଷ୍କର୍ମ ଉପରେ ନିଶ୍ଚିତ ଭାବରେ ହ୍ୱାଇଟ୍ ପେପର ଗୃହରେ ପ୍ରକାଶ କରିବି, କିନ୍ତୁ ଏପର୍ଯ୍ୟନ୍ତ ହ୍ୱାଇଟ୍ ପେପର ଆସିଲା ନାହିଁ। ଏଇଭଳି ଭାବରେ ଯଦି ବଢ଼ି ଚାଲିବ, ରାଜ୍ୟବାସୀ କେବେ କ୍ଷମା ଦେବ ନାହିଁ। ଯେଉଁଭଳି ଭାବରେ ବିଜେପି ମିଛ କଥା କହିକି ସରକାରକୁ ଆସିଛନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେବେ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବେ, ଦଳିତମାନଙ୍କୁ ସୁରକ୍ଷା ଦେବେ, ଏବେ ସମସ୍ତେ ଅନୁଭବ କରିଛନ୍ତି କାହାରି ସୁରକ୍ଷା ସେ ଦେଇପାରୁନାହାନ୍ତି। ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଉତ୍ତେଜିତ ହୋଇକି ରହୁଛନ୍ତି, ତାଙ୍କର କର୍ମୀମାନେ ଥାନାରେ ଯେଉଁଭଳି ଭାବରେ ଦଲାଲି କରୁଛନ୍ତି ଏବଂ ପୋଲିସ ଅଫିସରଙ୍କୁ ବାଧ୍ୟ କରୁଛନ୍ତି ତାଙ୍କ ଦଳୀୟ କଥାରେ କାମ କରିବା ପାଇଁ, ଏକଥାକୁ ସାଧାରଣ ଲୋକମାନେ ବରଦାସ୍ତ କରିବେ ନାହିଁ। ନିକଟ ଭବିଷ୍ୟତରେ ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବେ।
ନୂଆ ସରକାର ଆସିଲେ ବଦଳିଲା ପ୍ରଶାସନର କାୟାକଳ୍ପ। ମୁଖ୍ୟ ଶାସନ ସଚିବଙ୍କଠାରୁ ନେଇ ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପି ବଦଳିଲେ। ତା ସହ ବଦଳିଲେ ଥାନା ଅଧିକାରୀ, ତହସିଲଦାର। ଥରେ ନୁହେଁ, 3 ଥରରୁ ଅଧିକ ବଦଳିଲେଣି ଅଧିକାରୀ। ହେଲେ ରାଜ୍ୟରେ କମୁନାହିଁ ଅପରାଧ କି ନିୟନ୍ତ୍ରଣକୁ ଆସୁନାହିଁ ଆଇନ ଶୃଙ୍ଖଳା। ଏପରି ପରିସ୍ଥିତିରେ ଗୃହ ଅଚଳ ହେବା, କଂଗ୍ରେସ ବିଧାନସଭା ଭିତରେ ଓ ବାହାରେ ହଙ୍ଗାମା କରିବାକୁ ନିନ୍ଦା କରିଛି ଶାସକ ବିଜେପି। ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପୋଲିସ ତାର କାମ ଠିକ୍ କରୁଛି। ଅଫିସର ବିଜେଡି ସରକାର ଅପେକ୍ଷା ଅଧିକ ପାରଦର୍ଶୀ ହୋଇଛନ୍ତି। ବିରୋଧୀ କେବଳ ବିରୋଧ କରିବା ଛଡ଼ା ଆଉ କିଛି କରୁନାହାନ୍ତି।
ଅପରାଧୀ ମାନେ ଅପରାଧ ଘଟେଇବାର 24ରୁ 48 ଘଣ୍ଟା ଭିତରେ ସବୁ ଜାଗାରେ ଗିରଫ ହେଇଛନ୍ତି। ଏଭଳିଆ ଏକ ଆଚିଭମେଣ୍ଟ ଏ ସରକାରର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କୌଣସି ଜାଗାରେ ଗତ ସମୟରେ ଗୋଟିଏ କେହି ଗିରଫ ହେବାକୁ ହେଲେ ଥାର୍ଡ଼ ଫ୍ଲୋରରୁ ପରମିସନ୍ ଦରକାର ପଡ଼ୁଥିଲା, ତାକୁ ଗିରଫ କରିବୁ କି ନ କରିବୁ। ଆଜି ତାରିଖରେ ସ୍ୱଚ୍ଛତାର ସହିତ ଏବଂ ନିଜର ସାମର୍ଥ୍ୟର ସହିତ ଓଡ଼ିଶା ପୋଲିସ ତାର ନିଜର କାମ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯେକୌଣସି ଘଟଣାରେ, ଏପରି ହୋଲିରେ ଯେଉଁ ଘଟଣା ଘଟିଲା ସେ ବାବଦରେ ବି ଉତ୍ଥାପନ କରୁଥିଲେ, ହୋଲିରେ 6ଟି ଘଟଣା ଘଟିଥିଲା। ସବୁଠୁ ଠିକ୍ କଥା ହେଉଛି ଯେ 15 ତାରିଖ ଦିନ ଘଟଣା ଘଟିଲା, 16 ତାରିଖ ରାତି ସୁଦ୍ଧା ସମସ୍ତ ଅପରାଧୀ ଗିରଫ ହେଲେ। ଏଭଳିଆ ନିଶ୍ଚିତ ଭାବରେ ଏକ ବଡ଼ ଆଚିଭମେଣ୍ଟ ଏ ପୋଲିସ ବିଭାଗ ପାଇଁ ଏବଂ ସରକାରଙ୍କ ପାଇଁ। ଇଏ ସେଇଭଳି ଭାବରେ ଯେଉଁ ଗୋଟିଏ ଦୁଇଟି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା, ସେ ଘଟଣା ଯେଉଁ ନାବାଳିକା ସମ୍ପର୍କିତ ଯେଉଁ ଘଟଣା ଘଟିଥିଲା, ସେ ସମ୍ପର୍କରେ ବି ତୁରନ୍ତ ଯେଉଁ ଆସାମୀ ସେ ଗିରଫ ହେଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି। ଏବେ କନଭିକ୍ସନ୍ ରେଟ୍ ବଢ଼ିଛି ସବୁ ଦିଗରୁ। ବିଭିନ୍ନ ପ୍ରକାର ଯେଉଁ 8ଟି ପ୍ରମୁଖ ଅପରାଧର ଦିଗ ଅଛି, ସେ ଅପରାଧ ଗୁଡ଼ିକରେ ଓଡ଼ିଶାରେ ଏଇ ପିରିୟଡ଼ ଭିତରେ 9 ମାସ ସମୟ ଭିତରେ ତାର ଅପରାଧର ହାର କମିଛି।
ଗତ ଏକ ମାସର ତଥ୍ୟ କହୁଛି, ରାଜ୍ୟରେ ହଠାତ୍ ବୃଦ୍ଧି ପାଇଛି ଅପରାଧ। ମ୍ୟାଟ୍ରିକ୍ ପରୀକ୍ଷା ବେଳେ ଛାତ୍ରୀ ପ୍ରସବ ଘଟଣାଠୁ ନେଇ ହୋଲିରେ ହତ୍ୟା ଘଟଣା, ସେହିପରି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଉ ବା ରାଜଧାନୀରେ ସିରିଜ୍ ଆପାର୍ଟମେଣ୍ଟ ଲୁଟ୍, ଏହା କେବଳ ଗୋଟିଏ କି ଦୁଇଟି ଜିଲ୍ଲାରେ ସୀମିତ ନ ରହି ସାରା ରାଜ୍ୟରେ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।